ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏ ବିଷୟବସ୍ତୁଟି ହେଉଛି ଭକ୍ତର ମନବାଞ୍ଛା ପୂରଣ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କ ଭକ୍ତମାନଙ୍କର ମନସ୍କାମନା ନିଶ୍ଚୟ ହିଁ ପୂର୍ଣ୍ଣ କରନ୍ତି। ଭକ୍ତ ଯେତେବେଳେ ଯାହା ଚାହେଁ ସେ ଅଚିରେ ଆଣି ତା ପାଖରେ ପହଞ୍ଚାଇ ଦିଅନ୍ତି। ଭକ୍ତ ଯେତେବେଳେ ଈଶ୍ୱରଙ୍କୁ ଏକାନ୍ତ ନିଜର କରିନିଏ, ସେତେବେଳେ ତାର ମନର ସମସ୍ତ ଅବସ୍ଥା ତାକୁ ସହଜରେ ପଢ଼ିପାରନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଈଶ୍ୱରଙ୍କୁ ଏକାନ୍ତ ହିଁ ଆପଣାର କରିନିଅ। ତୁମର ସତ୍ତାର ସବୁକିଛି ସ୍ଫୁରଣର ଭିତର ଦେଇ ହିଁ ତାଙ୍କଠାରେ ତୁମର ପ୍ରୀତି ପରିସ୍ଫୁରିତ ହେଉ। ଏପରି ଭାବେ ଯେତେ ହିଁ ତାଙ୍କୁ ଆପଣାର କରି ନେଇପାରିବ, ପ୍ରାପ୍ତି ବି ଉଚ୍ଛ୍ୱସିତ ହୋଇ ଫୁଟି ଉଠିବ ତୁମଠାରେ ସେହିପରି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରୟ ଗ୍ରହଣ କରି ଭକ୍ତଗଣ ଅନେକ ସମୟରେ ଯାହା ଇଚ୍ଛା ଓ ପ୍ରାର୍ଥନା କରନ୍ତି, ସେଥିରେ ସେ ସଫଳତା ପ୍ରାପ୍ତ ହୋଇଥାନ୍ତି। ଏହିପରି ଅନେକ ଅତି ସୁନ୍ଦର ସୁନ୍ଦର ଘଟଣା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଲୀଳାରେ ରହିଅଛି। କୁଷ୍ଟିଆର ସତସଙ୍ଗ ସାଧନା ମନ୍ଦିରରେ ଦିନେ ସନ୍ଧ୍ୟା ପରେ କୀର୍ତ୍ତନାଦି ଅନ୍ତେ ଜଣେ ଭକ୍ତ କେତେ ଗୁଡ଼ିଏ ଗରମ କଚୁଡ଼ି ଆଣି କହିଲେ, ଏଗୁଡ଼ିକୁ ଠାକୁର ଭୋଗରେ ଲଗାଇ ଦିଅ ଆଉ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବିତରଣ କରିଦିଅନ୍ତୁ। ତାହା ହିଁ କରାଗଲା। ପ୍ରସାଦ ଭକ୍ଷଣ କରିବା ସମୟରେ ଅଶ୍ୱିନୀ କୁମାର ହସୁଥିଲେ। କାରଣ ତାଙ୍କୁ ପଚାରିବାରୁ ସେ କହିଲେ, ଆଜି ରାତ୍ରିରେ ଭାତ ଖାଇବାକୁ ଇଚ୍ଛା ହେଲା ନାହିଁ। ସ୍ତ୍ରୀକୁ ସେ କଥା କହିବାରୁ ସେ କହିଲେ, ଆଜି ଆଉ ତାହା ହୋଇପାରିବ ନାହିଁ। ତେଣୁ ଅଗତ୍ୟା ରୁଟି ତିଆରି କରିବାକୁ କହି ସାଧନା ମନ୍ଦିରକୁ ଆସିଲି। ବର୍ତ୍ତମାନ ଦେଖୁଛି ଭକ୍ତବାଞ୍ଛା କଳ୍ପତରୁ ଠାକୁର ଦୟାକରି ଗରମ କଚୁଡ଼ି ଖୁଆଇଲେ। ମୁଁ ଅନେକ ଥର ଦେଖିଛି ଭାଇ, ଯେତେବେଳେ ଯାହା ଇଚ୍ଛା ହୁଏ ଠାକୁର ତା ଅପୂର୍ଣ୍ଣ ରଖନ୍ତି ନାହିଁ। ସେତେବେଳେ ଅନ୍ୟ ଜଣେ ଭକ୍ତ ବି କହିଲେ, ଆପଣଙ୍କର ଇଚ୍ଛା ହେଲା ବୋଲି ଯେ ଠାକୁର କଚୁଡ଼ି ଆଣି ଦେଲେ ତାର ମାନେ କ'ଣ? ହୁଏତ ଘଟଣାଚକ୍ରରେ ତାହା ହୋଇଯାଇଛି। ମୋର ତ ମାରୁଆଡ଼ିମାନଙ୍କ ଦ୍ୱାରା ପ୍ରସ୍ତୁତ ଭୁଜିଆ ଖାଇବାକୁ ଇଚ୍ଛା ହେଉଥିଲା, କାହିଁ ଠାକୁର ତ ତାହା ଆଣି ଦେଲେ ନାହିଁ। ଏହି କେତେ ପଦ କଥା ତାଙ୍କ ମୁଖରୁ ନିର୍ଗତ ନ ହେଉଣୁ ଜଣେ ମାରୁଆଡ଼ି ଭକ୍ତ ଟଟକା ଭୁଜିଆ ଆଣି ଉପସ୍ଥିତ ହୋଇ କହିଲେ, ବାବୁଜୀ, ଏଇ ଭୁଜିଆ ଠାକୁରଜୀ କେ ଭୋଗ ଲଗାଇ କେ ପରସାଦି ଭକ୍ତ ଲୋକଙ୍କୁ ଦୀଜିଏ। ସେତେବେଳେ ସମସ୍ତେ ବିସ୍ମୟାନ୍ୱିତ ହୋଇ କହିଲେ, ଠିକ୍ ଠିକ୍, ଠାକୁର ଭକ୍ତର ମନବାସନା ପୂର୍ଣ୍ଣ କରିବା ପାଇଁ ଆଜି ଏଇ ଖେଳ ଖେଳିଲେ, ନତୁବା ଏପର୍ଯ୍ୟନ୍ତ କେବେ ହେଲେ ଏକ ସମୟରେ ଏପରି ଦୁଇ ଦୁଇ ଥର ଭୋଗ ଦିଆ ହୋଇନାହିଁ। ସେତେବେଳେ ଶ୍ରୀଶ ବାବୁ କୌତୂହଳ କ୍ରାନ୍ତ ଭାବରେ ସାହାସ୍ୟ ବଦନରେ କହିଲେ, ତାହା ଯଦି ସତ୍ୟ ହୁଏ ତେବେ ମୋର ତ ଆଜି ଗଜା ଖାଇବାକୁ ଇଚ୍ଛା ହେଉଥିଲା, କାହିଁ ତା ତ ଠାକୁର ଦେଲେ ନାହିଁ। ଜଣେ ଗୁରୁଭ୍ରାତା କହିଲେ, ସେ ବା ଆଉ ଆଶ୍ଚର୍ଯ୍ୟ କ'ଣ? ଆପଣ ଇଚ୍ଛା କରିଛନ୍ତି ତେବେ ଠାକୁର ଆପଣଙ୍କର ମନୋବାଞ୍ଛା ପୂରଣ ନିଶ୍ଚୟ କରିପାରନ୍ତି। ହୁଏତ ସଙ୍ଗେ ସଙ୍ଗେ ମିଳିପାରେ, ନତୁବା ଟିକିଏ ଡେରି ହୋଇପାରେ। ଏହି କଥା କହୁଣୁ ନ କହୁଣୁ କୁଷ୍ଟିଆର ଧନୀ ମାରୁଆଡ଼ି ମହାଜନ ପୂର୍ଣ୍ଣମଳ ଅଗ୍ରୱାଲା ମହାଶୟ ଆସି କହିଲେ, ସତୀଶ ଦା, ମୁଁ କେତେ ଗୁଡ଼ିଏ ଗଜା ଆଣିଛି, ଦୟାକରି ଏଗୁଡ଼ିକୁ ଠାକୁରଙ୍କ ଭୋଗରେ ଲଗାଇ ଦେଇ ପ୍ରସାଦ ବିତରଣ କରିଦିଅନ୍ତୁ ଏବଂ କିଛି ପ୍ରସାଦ ମୋତେ ଦିଅନ୍ତୁ, ମୁଁ ଘରକୁ ନେଇଯିବି। ଏହି ଘଟଣାରେ ସମସ୍ତେ ଅବାକ ହୋଇଗଲେ। ପୂର୍ଣ୍ଣବାବୁ ସେତେବେଳେ ଆମର ଗୁରୁ ଭାଇ ହୋଇନଥିଲେ।
ପରେ ସେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରୟ ଗ୍ରହଣ କରିଥିଲେ। ଇଏ କିପରି ଖେଳ! ଯେଉଁ ଭକ୍ତ ଯାହା ପ୍ରାର୍ଥନା କରିଥିଲା ବା ଇଚ୍ଛା କରିଥିଲା, ତାହା ଅଚିରେ ପୂର୍ଣ୍ଣ କରିବା ପାଇଁ ସତରେ କ'ଣ ଦୟାମୟ ତୁମେ ତତ୍କ୍ଷଣାତ ପ୍ରସ୍ତୁତ ଥିଲ? ତୁମର କରୁଣା ଏ ସାମାନ୍ୟ ଅଧମ ମାନବ କ'ଣ ବା ବୁଝିବ? ମୋ ନିଜ ଜୀବନରେ ଏପରି ବହୁ ଘଟଣା ସଂଘଟିତ ହୋଇଛି। ପରମାର୍ଥ ଭ୍ରାତାମାନଙ୍କର ମଧ୍ୟ ଅନେକ ହୋଇଛି। ଗୁରୁ ଭ୍ରାତାମାନଙ୍କ ମଧ୍ୟରେ ପ୍ରାୟ ଏପରି ଦେଖାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରୟ ଗ୍ରହଣ ପୂର୍ବରୁ ଏପରି ଏତେ ଘଟଣା ଦୃଷ୍ଟ ହୋଇନାହିଁ। ଖରାରେ ରାସ୍ତାରେ ଦୂରକୁ ଯିବାକୁ ହେଲେ ସେମାନେ ପ୍ରାୟ ମେଘ ଛାୟାର ଆଶ୍ରୟ ପାଇଥାନ୍ତି। ତାହା ଅସମୟରେ ମଧ୍ୟ ଘଟିଥାଏ। ମେଘବୃଷ୍ଟି ସମୟରେ ରାସ୍ତାରେ ଚାଲିବାକୁ ହେଲେ ମେଘବୃଷ୍ଟି ଯେପରି ଦୟାକରି ସେମାନଙ୍କୁ ରକ୍ଷା କରିଥାଏ, ଏପରି ଅନେକ ଘଟଣା ମଧ୍ୟ ପ୍ରତ୍ୟକ୍ଷଭୂତ ହୋଇଛି। ପୁନଶ୍ଚ ବିଶେଷ ଆବଶ୍ୟକ ସମୟରେ ଅଭାବ ଅଭିଯୋଗରେ ତାଙ୍କୁ ଡାକିବା ମାତ୍ରେ ଦୂର କରିଥାନ୍ତି। ଏକଦା ଖୁବ୍ ଖରା ହୋଇଥିବା ସମୟରେ ଆମେ କେତେଜଣ ଶ୍ରୀ ଶ୍ରୀ ଠାକୁର ବାଡ଼ିରୁ ପଦବ୍ରଜରେ କୁଷ୍ଟିଆ ଅଭିମୁଖରେ ଗମନ କରୁଥିଲୁ। ଆମ ଭିତରୁ ଜଣେ କହିଲେ, ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ, ଆମକୁ କଷ୍ଟ ପାଇବାକୁ ପଡ଼ିବ ନାହିଁ। ଆଶ୍ଚର୍ଯ୍ୟର ବିଷୟ, ସଙ୍ଗେ ସଙ୍ଗେ କେଉଁଠାରୁ ଖଣ୍ଡେ ମେଘ ଆସି ଆମ ମୁଣ୍ଡ ଉପରେ ଚନ୍ଦ୍ରାତପ ପରି ଅବସ୍ଥାନ କରି ଆମ ସଙ୍ଗେ ସଙ୍ଗେ ଚାଲିବାକୁ ଲାଗିଲା। ଆମେ କୁଷ୍ଟିଆରେ ଉପସ୍ଥିତ ହେବାରୁ ସେଇ ମେଘ କୁଆଡ଼େ ଅଦୃଶ୍ୟ ହୋଇଗଲା। ସାଧାରଣ ଲୋକମାନେ ଏକଥା ଶୁଣି ହସି ଉଡ଼ାଇ ଦିଅନ୍ତି, କିନ୍ତୁ ଭକ୍ତଭୋଗୀଗଣ ହିଁ ବୁଝିଛନ୍ତି ଯେ କି ପ୍ରକାର ଚମତ୍କାର ବ୍ୟାପାର ଇଏ। ଆଉ ଥରେ ରାତ୍ରିରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ କେତେଜଣ ଭକ୍ତ କୁଷ୍ଟିଆର ଡାକ୍ତର ସତ୍ୟବାବୁଙ୍କ ଘରକୁ ଯାଇଥିଲେ। ସେମାନେ ସେଠାରୁ ଅନ୍ୟତ୍ର ଯିବା ସମୟରେ ପ୍ରବଳ ବର୍ଷା ଆରମ୍ଭ ହେଲା। କାହାରି ପାଖରେ ଛତା ତ ନଥିଲା। ଜଣେ ଭକ୍ତ କହିଲେ, ବର୍ଷା ଛାଡ଼ିଯାଉ, ଆମେ ଘରକୁ ଯାଉ। ସଙ୍ଗେ ସଙ୍ଗେ ବର୍ଷା ଛାଡ଼ିଗଲା। ତହୁଁ ଆଉ ଜଣେ ଭକ୍ତ ହଠାତ୍ କହିଲେ, ତାଙ୍କ କଥାରେ ଯେ ବର୍ଷା ବନ୍ଦ ହେଲା ତାର ପ୍ରମାଣ କ'ଣ? ଅନ୍ୟ କେହି କହିଲେ, ଯଦି ପୁଣି ବର୍ଷା ହୁଏ ତେବେ ଯାଇ ଆମେ ମାନିନେବୁ। ସେତେବେଳେ ଅନ୍ୟ ଜଣେ କହିଲେ, ବର୍ଷା ଆସ। ସଙ୍ଗେ ସଙ୍ଗେ ମୂଷଳ ଧାରାରେ ବର୍ଷା ହେଲା। ଏହିପରି ପରୀକ୍ଷା କରିବା ପାଇଁ ଅନେକ ସମୟ ପର୍ଯ୍ୟନ୍ତ ସେମାନେ ଆସିବାକୁ କହିଲେ ବର୍ଷା ଆସିବାକୁ ଲାଗିଲା ଏବଂ ଯିବାକୁ କହିଲେ ଛାଡ଼ି ଯିବାକୁ ଲାଗିଲା। ଶ୍ରୀ ଶ୍ରୀ ଠାକୁର କହିଲେ, ସେପରି କରିବା ଆଦୌ ଭଲ ନୁହେଁ, ତଦ୍ୱାରା ପ୍ରକୃତି ଦେହରେ ଆଘାତ ଲାଗେ। ଆପଣମାନଙ୍କର ଅନେକ ଶକ୍ତି ହୋଇଛି, ତାହା ଆପଣମାନେ ବୁଝିପାରି ନାହାନ୍ତି। ଆହୁରି ଅନେକ ଶକ୍ତି ବି ହେବ। ଏପରି ଶକ୍ତି ପ୍ରୟୋଗ କରିବା ଭଲ ନୁହେଁ। ଏହି କଥା ଶୁଣିବା ପରେ ସମସ୍ତେ ଭକ୍ତି ସହକାରେ ଅବନତ ମସ୍ତକରେ ନିସ୍ତବ୍ଧ ଭାବରେ ନିଜ ନିଜ ଗୃହକୁ ପ୍ରତ୍ୟାଗମନ କଲେ। ଆଉ ଦିନକର ଘଟଣା, ଡାକ୍ତର ଶ୍ରୀଯୁକ୍ତ ଯତୀନ୍ଦ୍ର ମୋହନ ରାୟ ରୋଗୀ ଦେଖିବାକୁ ଯାଇଛନ୍ତି। ସାଙ୍ଗରେ ଛତା କିମ୍ବା ଟୋପି ନେଇଯାଇ ନାହାନ୍ତି। ଫେରିବା ସମୟରେ ପ୍ରଚଣ୍ଡ ଖରା ହେଉଥିଲା। ସେ କହିଲେ, ଠାକୁର, ଆଜି କ'ଣ ଖରାରେ ମୋତେ ପୋଡ଼ିଦେବେ ନା କ'ଣ? ତତ୍କ୍ଷଣାତ ଖଣ୍ଡେ ମେଘ ଆସି ତାଙ୍କ ମୁଣ୍ଡ ଉପରେ ଛତା ଧରିଲା ପରି ତାଙ୍କ ସାଙ୍ଗରେ ଚାଲିଲା, ପ୍ରାୟ 3 ମାଇଲ ରାସ୍ତା ଅତିକ୍ରମ କରିବା ପର୍ଯ୍ୟନ୍ତ। ତାପରେ ସେ ତାଙ୍କର ବସାରେ ଉପନୀତ ହେବା ମାତ୍ରେ ମେଘ ହଠାତ୍ ଅନ୍ତର୍ହିତ ହୋଇଗଲା। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।